ରାସନ କାର୍ଡରୁ କଟିଗଲା ଏମାନଙ୍କ ନାମ। ମହଙ୍ଗା ପଡ଼ିଲା ମିଛ ତଥ୍ୟ ଦେଇ ରାସନ ହାତେଇବା। ମୋହନ ସରକାର ବନ୍ଦ କରିଦେଲେ ଏମାନଙ୍କ ରାସନ ସାମଗ୍ରୀ। 25 ଲକ୍ଷ ଲୋକଙ୍କୁ ଆଉ ମିଳିବନି ଗହମ ଚାଉଳ। ଆକ୍ସନ ମୋଡରେ ମୋହନ ସରକାର। ରାସନ କାର୍ଡଧାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ, ଆଉ ଏମାନଙ୍କୁ ମିଳିବନି ଗହମ ଚାଉଳ। ତେବେ ଦର୍ଶକ ବନ୍ଧୁ, ନୂଆ ସରକାରଙ୍କ ନୂଆ ପଦକ୍ଷେପ। ରାସନ କାର୍ଡ ଦୁର୍ନୀତି ହଟାଇବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଫଲ୍ସ ବା ଜାଲ ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ। ଏକ ସାକ୍ଷାତକାରରେ ଏହା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଭୂତ ହିତାଧିକାରୀଙ୍କ ସଂଖ୍ୟା ଚିହ୍ନଟ ଚାଲିଛି। ଏହି ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ଫଲ୍ସ ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ଭୂତ କାର୍ଡ ଅଛି, ତାକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ଫଲ୍ସ କାର୍ଡ ବାହାରିବେ, ସେତିକି ନୂଆ ଲୋକଙ୍କୁ ଯୋଡ଼ା ହେବ। ସଠିକ୍ ହିତାଧିକାରୀଙ୍କୁ ସାମିଲ କରାଯିବ। ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗୋଟେ ଲୋକ ମରିଯାଇଥିଲେ ମଧ୍ୟ ତାର ନାଁରେ ଚାଉଳ ଯାଉଥିଲା। ଆଉ ଆଗାମୀ ଦିନରେ ନୂଆ କାର୍ଡ ସବୁ ନିଜ ଜିଲ୍ଲାରେ, ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ମନ୍ତ୍ରୀ ବାଣ୍ଟିବେ। କିଏ କଟିବେ ଆଉ କିଏ ପାଇବେ ରାସନ, ଟିକେ ନଜର ପକାନ୍ତୁ। ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଜାଲ ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି 25 ଲକ୍ଷ ଭୂତ ହିତାଧିକାରୀ। ଆଗକୁ ଆହୁରି ବଢ଼ିପାରେ ଭୂତ ହିତାଧିକାରୀଙ୍କ ସଂଖ୍ୟା। ତେବେ ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ଫଲ୍ସ ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ତେବେ ସବୁ ଜିଲ୍ଲାରେ ଥିବା ଭୂତ ହିତାଧିକାରୀଙ୍କୁ ଯେତେ ଫଲ୍ସ କାର୍ଡ ବାହାରିବ, ସେତିକି ନୂଆ ଲୋକଙ୍କୁ ଯୋଡ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଗୋଟେ ଲୋକ ମରିଯାଇଥିଲେ ମଧ୍ୟ ତା ନାଁରେ ଚାଉଳ ଯାଉଥିଲା। ଆଉ ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଡ ବାଣ୍ଟିବେ ବିଧାୟକ, ମନ୍ତ୍ରୀ ବୋଲି ସୂଚନା ମିଳିଛି। Bureau report, Taladhwaja live.